ବଂଅର ପାଳ ବ୍ଲକ ବଳରାମପ୍ରସାଦ ମାଟିଵଂଶ ଅବଧାନ ସମାଜର କର୍ମୀ ସମିଳନୀ ଅଦ୍ୟ 10/12/2023 ତାରିଖ ଦିନ ବଳରାମପ୍ରସାଦ ମା ହିଙ୍ଗୁଳା ମନ୍ଦିର ପରିସରରେ ବଳରାମପ୍ରସାଦ ଗ୍ରାମର ସମସ୍ତ ମାଟିଵଂଶ ପରିବାର ସଦସ୍ୟଙ୍କୁ ନେଇ ଏକ ସାଧାରଣ ସଭା ଶ୍ରୀ ପଦ୍ମଚରଣ ବିଳାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଉପସ୍ଥିତ ସମସ୍ତ ସଭା ସଦସ୍ୟ ମତ ଅନୁଯାୟୀ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ମାଟିଵଂଶ ଅବଧାନ ସମାଜର ନୂତନ କାର୍ଯ୍ୟକର୍ତ୍ତା ଭାବେ ଶ୍ରୀ ପ୍ରତାପ ଚନ୍ଦ୍ର ବିଳାସଙ୍କୁ ସଭାପତି, ଶ୍ରୀ ହେମନ୍ତ କୁମାର ମହାରଣାଙ୍କୁ ଉପସଭାପତି, ଶ୍ରୀ ଅରୁଣ କୁମାର ମହାରଣାଙ୍କୁ ସମ୍ପାଦକ, ଶ୍ରୀ ହରେକୃଷ୍ଣ ନାଥ ସାଂଗଠନିକ ସମ୍ପାଦକ ଏବଂ ଶ୍ରୀ ନିରଞ୍ଜନ ନାହକଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଗଲା। ଶେଷରେ ବରିଷ୍ଠ ସାମ୍ବାଦିକ ଶ୍ରୀ ସତ୍ୟବାନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସଭାପତି ସଭା ସମାପ୍ତ ହେବାର ଘୋଷଣା କରିବା ପରେ ସମସ୍ତେ ପ୍ରସାଦ କଲେ। ଆଜିର କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ବରିଷ୍ଠ ନାଗରିକ ଏବଂ ଚିତ୍ତରଞ୍ଜନ ଦାସ, ପରମାନାଥ, ଅଜୟ ନାହକ, ଜୟନ୍ତ ନାଥ ପ୍ରମୁଖ ସହଯୋଗ କରିଥିଲେ। Bureau report, The Republic Odisha 24 News.